ଇସ୍ରୋର ମିଶନ ଗଗନଯାନ। ମହାକାଶକୁ ଯିବେ ଚାରି ମହାକାଶଚାରୀ। ଘୋଷଣା ହେଲା ନାଁ, ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ। ମହାକାଶ ଅନୁସନ୍ଧାନରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ମିଶନ ଗଗନଯାନର ସଫଳତା ଉପରେ ଫୋକସ୍ କରାଯାଇଛି। ଏହା ଭିତରେ ଯେଉଁ ଚାରିଜଣ ମହାକାଶଚାରୀ ମିଶନ ଗଗନଯାନରେ ମହାକାଶକୁ ଯିବେ, ଆଜି ସେମାନଙ୍କର ନାଁ ଘୋଷଣା କରାଯାଇଛି। ଗ୍ରୁପରେ ଅଛନ୍ତି group captain Prashant Nair, group captain Ajit Krishna, group captain Angad Pratap, wing commander Shubhranshu Shukla. ଏମାନଙ୍କ ଗ୍ରୁପର ନାଁ ଆଷ୍ଟ୍ରୋନଟ୍ ୱିଙ୍ଗ ରହିଛି।
देश पहली बार अपने चार गगनयान यात्रियों से परिचित हुआ। ये सिर्फ चार नाम और चार इंसान नहीं है, ये 140 करोड़ एस्पिरेशंस को स्पेस में ले जाने वाली चार शक्तियां हैं।
ଏମାନଙ୍କ ନିକଟରେ ସମସ୍ତ ପ୍ରକାରର ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। 2020ରୁ ରୁଷରେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ପରେ ବେଙ୍ଗାଲୁରୁରେ ତାଲିମ ନେଉଛନ୍ତି। ଗଗନଯାନ ମିଶନ ପାଇଁ 100 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କରାଯାଇଥିଲା। ପ୍ରଥମ ଚରଣରେ 12 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଚୟନ କରାଯାଇଛି।
40 वर्ष के बाद कोई भारतीय अंतरिक्ष में जाने वाला है, लेकिन इस बार टाइम भी हमारा है, काउंटडाउन भी हमारा है और रॉकेट भी हमारा है।
ସୂଚନା ଅନୁସାରେ ଚୟନ ହୋଇଥିବା ଚାରିଜଣ ମହାକାଶଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ମହାକାଶକୁ ପଠାଯିବ ନାହିଁ। ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ଗଗନଯାନରେ ମହାକାଶକୁ ପଠାଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଚାରିଜଣ ମହାକାଶଚାରୀଙ୍କୁ ଗଗନଯାନରେ ମହାକାଶକୁ ପଠାଯିବ। 2025 ସୁଦ୍ଧା ଗଗନଯାନରେ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ।
इस विमेन पावर को बहुत महत्व दिया जा रहा है। चंद्रयान हो या गगनयान, महिला वैज्ञानिकों के बिना ऐसे किसी भी मिशन की कल्पना भी नहीं की जा सकती।
କେରଳ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଯୋଗ ଦେଇଥିଲେ। ଏହି ଅବସରରେ ଚୟନ ହୋଇଥିବା ଚାରିଜଣ ପାଇଲଟଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରାଯାଇଛି। Bureau report, Kanak news.